ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉପକୂଳ ସହ ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମରେ ଶୀତ। ଲଗାତାର ଭାବେ ପାରଦ ହ୍ରାସ ପାଇ ଚାଲିଛି। କନ୍ଧମାଳ ଘୁ ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରରେ ବି ତଳକୁ ଖସିଛି ପାରଦ। ଶୀତ ଅଧିକ ଅନୁଭୂତ ହେଉଛି ଏବଂ ସାରା ଓଡ଼ିଶାରେ ଶୀତର ପ୍ରଭାବ ଦେଖିବାକୁ ମିଳିଛି। ଉପକୂଳ ସହ ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମରେ ଶୀତ ଅନୁଭୂତ ହେଉଛି। ଲଗାତାର ଭାବେ ପାରଦ ହ୍ରାସ ପାଇ ଚାଲିଛି। କନ୍ଧମାଳ ଘୁ ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରରେ ବି ତଳକୁ ଖସିଛି ପାରଦ ଏବଂ ଯେମିତି ଭାବରେ ଥଣ୍ଡା ବର୍ତ୍ତମାନ ଅନୁଭୂତ ହେଉଛି, କୁହୁଡ଼ିର ଆସ୍ତରଣ ମଧ୍ୟ ସକାଳୁ ଦେଖିବାକୁ ମିଳୁଛି, ଯାହାଫଳରେ ଯାନବାହନ ଚଳାଚଳରେ ବି ଟିକେ ବାଧା ପହଞ୍ଚୁଛି। ଉପକୂଳ ସହ ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମରେ ଶୀତର ପ୍ରଭାବ ଅନୁଭୂତ ହେଉଛି। ପୁରାପୁରି ଓଡ଼ିଶା ବର୍ତ୍ତମାନ ଶୀତର କବଳରେ ଏବଂ ତା ସହିତ ଭୁବନେଶ୍ୱରରେ ବି ତଳକୁ ଖସିଛି ପାରଦ। ଲଗାତାର ଭାବେ ପାରଦ ହ୍ରାସ ପାଇ ଚାଲିଛି। କନ୍ଧମାଳ ଘୁ ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରରେ ବି ତଳକୁ ଖସିଲା ପାରଦ। ଥଣ୍ଡା ସହିତ ଯେଉଁପରି ଭାବରେ କୁହୁଡ଼ି ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି, ସକାଳୁ ଘନ କୁହୁଡ଼ିର ଆସ୍ତରଣ ଲୋକଙ୍କୁ ମଧ୍ୟ ଯାତ୍ରା କରିବା କ୍ଷେତ୍ରରେ ବାଧା ସୃଷ୍ଟି କରୁଛି। ଲଗାତାର ଭାବେ ପାରଦ ହ୍ରାସ ପାଇ ଚାଲିଛି। ଯେଉଁପରି ଭାବରେ ଉତ୍ତର ଉପକୂଳ, ତା ସହିତ ଦକ୍ଷିଣ ଏବଂ ପଶ୍ଚିମରେ ମଧ୍ୟ ଶୀତର ପ୍ରଭାବ ଦେଖିବାକୁ ମିଳୁଛି। ସାରା ଓଡ଼ିଶା ଜାଡ଼ରେ କଲବଲ ହେଉଛି। ଭୁବନେଶ୍ୱରରେ ବି ତଳକୁ ଖସିଲା ପାରଦ ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଶୀତର ପ୍ରଭାବ ପରିଲକ୍ଷିତ ହେଉଛି। ପ୍ରବଳ ଶୀତ ସାଙ୍ଗକୁ କୁହୁଡ଼ି ମଧ୍ୟ ସକାଳୁ କବଳିତ ରଖୁଛି ଆକାଶକୁ। ଉପକୂଳ ସହ ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମରେ ଶୀତ ଅନୁଭୂତ ହେଉଛି। ଲଗାତାର ଭାବେ ପାରଦ ହ୍ରାସ ପାଇ ଚାଲିଛି। କନ୍ଧମାଳ ଘୁ ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରରେ ବି ପାରଦ ତଳକୁ ଖସିଛି ଏବଂ ଯେଉଁପରି ଭାବରେ ଥଣ୍ଡା ସକାଳୁ କବଳିତ କରି ରଖୁଛି, ପ୍ରବଳ ଥଣ୍ଡାରେ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି ଏବଂ ତା ସହିତ ଯାନବାହନ ଚଳାଚଳରେ ବି ଅସୁବିଧାର ସାମ୍ନା କରୁଛନ୍ତି ଯାତ୍ରୀମାନେ। ଯେତେବେଳେ ପ୍ରବଳ କୁହୁଡ଼ି ପରିଲକ୍ଷିତ ହେଉଛି ସକାଳୁ ସକାଳୁ, ଲଗାତାର ଭାବେ ପାରଦ ହ୍ରାସ ପାଇ ଚାଲିଛି। ସହଯୋଗୀ ଦେବାଶିଷ ଅଛନ୍ତି ଆମ ସବିଶେଷ ସୂଚନା ପାଇଁ। ଦେବାଶିଷ, ସ୍ଥିତି କ'ଣ କେମିତି ଅଛି, କେତେ ପରିମାଣର ଶୀତ ରହିବ ଏବଂ ଆଗାମୀ ସମୟରେ ଶୀତକୁ ନେଇକି କ'ଣ ଆକଳନ ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ରର?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଜାଡ଼ରେ ଥରୁଛି ପୁରା ସାରା ଓଡ଼ିଶା। ଉପକୂଳରୁ ଉତ୍ତର କୁହନ୍ତୁ ବା ଦକ୍ଷିଣରୁ ପଶ୍ଚିମ କୁହନ୍ତୁ, ଚାରିଆଡ଼େ କେଉଁଠି ମାନେ ଚାରିଆଡ଼େ ଶୀତ ପରିଲକ୍ଷିତ ହେଉଛି। ଲଗାତାର ଗତ 3-4 ଦିନ ଧରି ଶୀତ ପରିଲକ୍ଷିତ ହେଉଥିବା ବେଳେ ଆଗକୁ ମଧ୍ୟ ଏହି ଶୀତ ଲହରୀ ଜାରି ରହିବ ବୋଲି କୁହାଯାଉଛି। ଘୁ ଉଦୟଗିରିରେ ସବୁଠୁ ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ରେକର୍ଡ କରାଯାଇଥିଲା। ତା ସହିତ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏବଂ ଆପଣ କହିପାରିବେ ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଶୀତ ତାପମାତ୍ରା ହ୍ରାସ ପାଇଛି। ଏବଂ ଭୁବନେଶ୍ୱର, କଟକରେ ସର୍ବନିମ୍ନ ତାପମାତ୍ରା ଯାହା ରହିବା କଥା 19.4 ଡିଗ୍ରୀ, କିନ୍ତୁ ଖସିକି 6 ଡିଗ୍ରୀ ପାଖାପାଖି କମିକି 13 ଡିଗ୍ରୀ ତାପମାତ୍ରା ରହିଛି। ଏବଂ ଶୀତ ଯେଉଁ ଲହରୀ ପରିଲକ୍ଷିତ ହେଉଛି, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଁ ଯେଉଁ କହିଲି ଯେ କି ଯେମିତି ଏଇ 4-5ଟା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 12ଟି ସହରର ତାପମାତ୍ରା 13 ଡିଗ୍ରୀ ତଳକୁ ରହିଛି। ତ ହଠାତ୍ ଯେତେ ଗୋଟେ ପାଗରେ ପରିବର୍ତ୍ତନ ଆସିଲା ଏବଂ ଶୀତ ଲହରୀ ଅନୁଭୂତ ହେଉଛି, ତା ସହିତ ସକାଳୁ କୁହୁଡ଼ି ମଧ୍ୟ ପରିଲକ୍ଷିତ ହେଉଛି ବିଭିନ୍ନ ସ୍ଥାନରେ। ଲୋକମାନେ ସେଥିପାଇଁ ପ୍ରାୟ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଘରୁ ବାହାରି ପାରୁନଥିଲେ, ରାସ୍ତାରେ ଗାଡ଼ି ମଟର ଚଳାଚଳ କରୁନଥିଲା। ଏବେ ପ୍ରାୟ 7ଟା 7:30, 7ଟା ପରେ ଏବେ ଗାଡ଼ି ଚଳାଚଳ କରୁଛି। ଏବଂ ଯାହା କହିପାରିବା କି ଲଗାତାର ଶୀତ ଲହରୀ ଜାରି ରହିଛି। ଆଗାମୀ 2 ଦିନ ମଧ୍ୟ ଏହି ଶୀତ ଲହରୀ ଜାରି ରହିବ ଏବଂ ଏଥିପାଇଁ ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯେଉଁ କନ୍ଧମାଳ କଥା କୁହନ୍ତୁ, ଘୁ ଉଦୟଗିରି କଥା କୁହନ୍ତୁ, ଏପଟେ ମଧ୍ୟ ଶୀତର ପ୍ରବାହ ଜାରି ରହିଛି। ଯେହେତୁ ସେଠି 10 ଡିଗ୍ରୀ ତଳକୁ ଅର୍ଥାତ୍ 5 ଡିଗ୍ରୀ, 6 ଡିଗ୍ରୀ ଏଇ ତାପମାତ୍ରା ରହୁଛି, ତେଣୁ ସେଠି ଅଧିକ ଶୀତ ପ୍ରବାହ ଅନୁଭୂତ ହେଉଛି। ତା ସହିତ କୁହୁଡ଼ି ମଧ୍ୟ ଲାଗି ରହୁଛି ସେଠି, ଘନ କୁହୁଡ଼ି ଯେଉଁଟା କହୁଛନ୍ତି ଆମେ, ଘନ କୁହୁଡ଼ି ମଧ୍ୟ ରହୁଛି। ତା ସହିତ ଭୁବନେଶ୍ୱର, କଟକ ଆମେ ଯେଉଁ ଅଞ୍ଚଳ କଥା କହିଲୁ ଆପଣଙ୍କୁ, ସେଠି ମଧ୍ୟ କୁହୁଡ଼ିଟା ଲାଗି ରହୁଛି। ସକାଳୁ ପ୍ରାୟ ଭୋରୁ 7ଟା ପର୍ଯ୍ୟନ୍ତ ଲୋକମାନଙ୍କ ଆତଯାତ କୁହୁଡ଼ି ଯେହେତୁ ରହୁଛି, ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହେଉଛି, ଲୋକମାନେ ଯେ ଘରୁ ବାହାରି ପାରୁନାହାନ୍ତି। ତା ସହିତ ଯେଉଁ ଶୀତଟା ହଠାତ୍ ବଢ଼ିଯିବା ଫଳରେ ଘରେ ଘରେ ମଧ୍ୟ ଥଣ୍ଡା, କାଶ ଏବଂ ଦେଖାଦେଇଛି। ତା ସହିତ ଏଥିପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଛୋଟ ପିଲାମାନଙ୍କୁ, ବିଶେଷ କରି ବରିଷ୍ଠ ନାଗରିକମାନଙ୍କୁ ଫ୍ଲୁରେ ଏବଂ ଯେଉଁ ବର୍ତ୍ତମାନ ଇନଫେକ୍ସନ୍, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଉଛି। ତା ସହିତ ଯଦି କହିବା
ନିହାତି ଥଣ୍ଡାର ପ୍ରଭାବ, ବିଲକୁଲ ଦେବାଶିଷ, ଆପଣ ଯେମିତି କହୁଥିଲେ, ଥଣ୍ଡାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପରିଲକ୍ଷିତ ହୋଇଛି ଏବଂ ତା ସହିତ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଯାତ୍ରୀମାନଙ୍କୁ କଲବଲ କରୁଛି। ଯେତେବେଳେ ସେମାନେ ଯାତ୍ରା କରିବାକୁ ବାହାରୁଛନ୍ତି, ସେଥିରେ ବାଧା ସୃଷ୍ଟି ହେଉଛି। ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ।